ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭେଟରାନ୍ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏବେ ସେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ହାଇଦ୍ରାବାଦ ସ୍ଥିତ ନିଜ ଝିଅ ପାଖକୁ ଯାଇଥିବା ବେଳେ ମେ 26 ତାରିଖ ଦିନ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଖବର ଓଡ଼ିଶାରେ ପହଞ୍ଚିବା ପରେ ଅଲିଉଡରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ବହୁ ଚିତ୍ର ତାରକା, ଟେଲି କଳାକାର, ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ସାଧାରଣ କଳାପ୍ରେମୀ ବିଜୟଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବହୁ ଲୋକେ ତାଙ୍କର ଆରୋଗ୍ୟ କାମନା କରି ଠାକୁରଙ୍କ ନିକଟରେ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ହାଇଦ୍ରାବାଦରୁ ସାମାନ୍ୟ ସୁସ୍ଥ ହେବା ପରେ ଭୁବନେଶ୍ୱର ଆସିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଓଡ଼ିଶା ଫେରାଇ ନେବା ପାଇଁ ଏକ ଭିଡିଓ ବାର୍ତ୍ତାରେ ଅନୁରୋଧ କରିଥିଲେ ବିଜୟ। ତେବେ ତାଙ୍କୁ ଆକାଶ ପଥରେ ନ ନେଇ ସଡ଼କ ପଥରେ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଲକଡାଉନ ଯୋଗୁଁ ତାଙ୍କୁ ଓଡ଼ିଶା ଆଣିବା ସମ୍ଭବ ହୋଇନଥିଲା। ମାତ୍ର ଅଭିନେତା ଅଖିଳ କୁମାର ପଟ୍ଟନାୟକ ଓ ପ୍ରଶାନ୍ତ ନାୟକଙ୍କ ହସ୍ତକ୍ଷେପ ଓ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗ ପରେ ସେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବହୁ ନେତା, ଅଭିନେତା ଦେଖାକରି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା ସହ ସେ ପୁଣି ଚଳଚ୍ଚିତ୍ର ଜଗତକୁ ଫେରନ୍ତୁ ବୋଲି ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, 32 speak dot in.